ନମସ୍କାର, ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲରେ। ଆସନ୍ତୁ ପଢ଼ିବା ଲେଖା ଓ ଲେଖକ। ଏହାକୁ ଉପସ୍ଥାପନା କରି ଶୁଣାଉଛନ୍ତି ବବିତା ରାୟ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
ନମସ୍କାର, ITER India, ମୁଁ ବବିତା ରାୟ। ଆସନ୍ତୁ ପଢ଼ିବା ଲେଖା ଓ ଲେଖକ। ଶୀର୍ଷକ: ଭାରତୀୟ କଳାକୃତି ଲୁଣ୍ଠନ। ଲେଖକ ଇଞ୍ଜିନିୟର ମାୟାଧର ସ୍ୱାଇଁ। ବ୍ରିଟିଶ ରାଜତ୍ୱ ସମୟରେ ଭାରତର ଅନେକ ମନ୍ଦିର, ଦୁର୍ଗ, ପ୍ରାସାଦରୁ ଐତିହାସିକ ଓ ସାଂସ୍କୃତିକ ପ୍ରାଚୀନ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ଓ ଅନ୍ୟାନ୍ୟ କଳାକୃତିକୁ ଇଂରେଜମାନେ ନିଜ ଦେଶକୁ ନେଇଯାଇଥିଲେ। ସେଥିମଧ୍ୟରୁ ଅଧିକାଂଶ ବର୍ତ୍ତମାନ ଇଂଲଣ୍ଡର ବିଭିନ୍ନ ଜାତୀୟ ସଂଗ୍ରହାଳୟରେ ରହିଛି ଏବଂ କେତେକ ବିଭିନ୍ନ ବ୍ୟକ୍ତିଗତ ସଂଗ୍ରହାଳୟରେ ଅଛି। ଟିପୁ ସୁଲତାନଙ୍କ ଖଣ୍ଡା ଓ ମହାତ୍ମା ଗାନ୍ଧୀଙ୍କ ଘଡ଼ି ଭଳି କେତୋଟି ଜିନିଷ ଅର୍ଥ ବିନିମୟରେ ଭାରତକୁ ଆସିଛି। କୋଣାର୍କର ନବଗ୍ରହ ମୂର୍ତ୍ତି, ଦକ୍ଷିଣ ଭାରତର ବିଭିନ୍ନ ମନ୍ଦିରର ନଟରାଜ ମୂର୍ତ୍ତି, କୋହିନୂର ହୀରା, ବଖଶାଳୀ ପାଣ୍ଡୁଲିପି, 1881 ମସିହାରେ ପେଶୱାର ନିକଟସ୍ଥ ବଖଶାଳୀ ଗ୍ରାମରୁ ଆବିଷ୍କୃତ ଚତୁର୍ଥ ଶତାବ୍ଦୀର ଗଣିତ ପୁସ୍ତକ, ଅନେକ ପ୍ରାଚୀନ ପୋଥି ଆଦି ଇଂଲଣ୍ଡରେ ଅଛି। ବିଶେଷଜ୍ଞମାନଙ୍କ ଅନୁଯାୟୀ 1980 ମସିହା ପରଠାରୁ ପ୍ରାୟ 20,000 ମୂର୍ତ୍ତି, ସ୍ଥାପତ୍ୟ ଓ ଅନ୍ୟାନ୍ୟ କଳାକୃତି ଭାରତରୁ ଚୋରି ହୋଇ ବିଦେଶରେ ବିକ୍ରି ହୋଇଛି। ଏସବୁର ବଜାର ମୂଲ୍ୟ 1000 କୋଟିରୁ ଅଧିକ ହେବ। ଚିନ୍ତାଜନକ ବିଷୟ ହେଉଛି ଯେ ଏହା ସାଧାରଣ ଛୋଟ ଚୋରର କାମ ନୁହେଁ। ବିଧିବଦ୍ଧ ଭାବେ ଗୋଟିଏ ରାକେଟ୍ ଏଥିପାଇଁ କାର୍ଯ୍ୟ କରୁଛି। କିଛି ବର୍ଷ ତଳେ ନ୍ୟୁୟର୍କ ସହରରେ ଜଣେ କଳାକୃତି ବ୍ୟବସାୟୀ ସୁଭାଷ କପୁରଙ୍କ ଦୋକାନରେ ତଲାସି ନେବା ପରେ 107 ନିୟୁତ ଡଲାର ମୂଲ୍ୟର କଳାକୃତି ମିଳିଥିଲା ଏବଂ ଏଥିରୁ ଅଧିକାଂଶ ଭାରତରୁ ଚୋରି ହୋଇଥିବାର ଜଣାପଡ଼ିଲା। ବିଦେଶରେ ଧରାପଡ଼ିବା ପରେ କେତେକ କଳାକୃତି ଭାରତ ଆସିଛି। 2015 ମସିହା ସେପ୍ଟେମ୍ବର ମାସରେ ଅଷ୍ଟ୍ରେଲିଆର ତତ୍କାଳୀନ ପ୍ରଧାନମନ୍ତ୍ରୀ ଟୋନି ଆବୋଟ ଭାରତ ଗସ୍ତରେ ଆସିଥିବା ସମୟରେ ଏକାଦଶ ଶତାବ୍ଦୀର ଚୋରା ନଟରାଜ ମୂର୍ତ୍ତିକୁ ଭାରତକୁ ଫେରାଇଥିଲେ। ଏହାର ଏକ ମାସ ପରେ ଜର୍ମାନ ଚାନ୍ସେଲର ଆଞ୍ଜେଲା ମାର୍କେଲ 20 ବର୍ଷ ପୂର୍ବେ କାଶ୍ମୀରରୁ ଚୋରି ହୋଇଥିବା ଦଶମ ଶତାବ୍ଦୀର ଗୋଟିଏ ଦୁର୍ଗା ମୂର୍ତ୍ତି ଫେରାଇଥିଲେ। 1998 ମସିହାରେ ରାଜସ୍ଥାନର ବରୋଲିସ୍ଥିତ ଘଟେଶ୍ୱର ମନ୍ଦିରରୁ 4 ଫୁଟ ଉଚ୍ଚର ପଥର ନିର୍ମିତ ଗୋଟିଏ ନଟରାଜ ମୂର୍ତ୍ତି ଇଂଲଣ୍ଡକୁ ଚୋରାଚାଲାଣ ହୋଇଥିଲା। 15 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ଜାଗା ହୋଇ ଶେଷରେ ଜଣେ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ଏହାକୁ ଲଣ୍ଡନସ୍ଥିତ ଭାରତୀୟ ଦୂତାବାସକୁ ପ୍ରଦାନ କରିଥିଲେ। ତାହା ଏହି ବର୍ଷ ଅଗଷ୍ଟରେ ଭାରତ ଫେରିଛି। ଭାରତରୁ ଚୋରି ହୋଇଥିବା ଅନେକ କଳାକୃତି ବିଦେଶରେ ଧରାପଡ଼ି ସେହି ଦେଶର ସରକାରଙ୍କ ନିକଟରେ ଅଛି। ଯୁକ୍ତରାଷ୍ଟ୍ର ଆମେରିକାରେ କେବଳ 19ଟି କଳାକୃତି ଜବତ ହୋଇଛି। ୟୁରୋପରେ ମଧ୍ୟ ଅନେକ ଚୋରି କଳାକୃତି ଧରାପଡ଼ିଛି। ସେଗୁଡ଼ିକୁ ଭାରତକୁ ଆଣିବାର ବ୍ୟବସ୍ଥା କରାଯିବା ଆବଶ୍ୟକ। ବିଦେଶରୁ କଳାକୃତିଗୁଡ଼ିକ ଭାରତକୁ ଫେରିଲେ ସେଗୁଡ଼ିକୁ କେଉଁଠାରେ ରଖାଯିବ, ଏହା ହେଉଛି ଗୋଟିଏ ପ୍ରଶ୍ନ। କେତେକଙ୍କ ମତରେ ଏହା ଯେଉଁ ବ୍ୟକ୍ତି କିମ୍ବା ଅନୁଷ୍ଠାନରୁ ଚୋରି ହୋଇଛି ସେମାନଙ୍କୁ ଫେରାଇ ଦେବା ଉଚିତ। ଅନ୍ୟ କେତେକଙ୍କ ମତରେ ଏହାକୁ ସରକାର ନିଜ ପାଖରେ ରଖିବା ଉଚିତ ଏବଂ ଭଲ କଳାକୃତିଗୁଡ଼ିକ ସଂଗ୍ରହାଳୟରେ ପ୍ରଦର୍ଶିତ ହେବା ଆବଶ୍ୟକ। ସଂଗ୍ରହାଳୟରେ ରହିଲେ କଳା ଐତିହାସିକମାନେ ଓ ଜନସାଧାରଣ ଏହାକୁ ଦେଖିବାର ସୁଯୋଗ ପାଇବେ। ଜଣାଯାଇଛି ଯେ ଅନେକ କଳାକୃତିର ଉଦ୍ଧାର ପରେ ଏହା କୌଣସି ସଂଗ୍ରହାଳୟରେ ପ୍ରଦର୍ଶିତ ନ ହୋଇ ଭଣ୍ଡାର ଘରେ ପଡ଼ି ରହୁଛି। 1991 ମସିହାରେ ଇଂଲଣ୍ଡରୁ ଭାରତକୁ ଫେରିଥିବା ପ୍ରସିଦ୍ଧ ନଟରାଜ ମୂର୍ତ୍ତିକୁ କେହି ଦେଖିବାର ସୁଯୋଗ ପାଇନାହାନ୍ତି। ଏହାଦ୍ୱାରା ଉଦ୍ଧାରର କୌଣସି ଲାଭ ହେଉନାହିଁ ଏବଂ ଏଗୁଡ଼ିକ ପୁନଶ୍ଚ ଚୋରି ହୋଇଯିବାର ଆଶଙ୍କା ରହୁଛି। ବେଳେବେଳେ ଗୋଟିଏ ଗୋଟିଏ କଳାକୃତିର ଅନେକ ଦାବିଦାର ଥାଆନ୍ତି। ବିଖ୍ୟାତ କୋହିନୂର ହୀରାକୁ ବିଚାର କରାଯାଉ। ଅନେକ ରାଜା, ମହାରାଜା ଓ ବାଦଶାହଙ୍କ ପାଖରେ ଏହି ରହି ଶେଷରେ ଏହା ପଞ୍ଜାବ ସମ୍ରାଟ ରଣଜିତ ସିଂଙ୍କ ପାଖରେ ଥିଲା। ତାଙ୍କ ମୃତ୍ୟୁ ପରେ ଇଂରେଜମାନେ ଏହାକୁ ତାଙ୍କ ପୁତ୍ରଠାରୁ ନେଇଯାଇ ଇଂଲଣ୍ଡ ପଠାଇଥିଲେ ଏବଂ ଏହା ବର୍ତ୍ତମାନ ଇଂଲଣ୍ଡ ରାଣୀଙ୍କ ରାଜମୁକୁଟରେ ଶୋଭା ପାଉଛି। ଏହାକୁ ଭାରତ ଫେରାଇ ଆଣିବା ପାଇଁ ଦାବି ହେଉଛି। ସ୍ୱାଭାବିକ ଭାବେ ପଞ୍ଜାବ ଏହାକୁ ପାଇବାକୁ କହୁଛି। ସେତେବେଳେ ଶିଖ ସାମ୍ରାଜ୍ୟର ରାଜଧାନୀ ଲାହୋର ଥିଲା, ଯାହା ବର୍ତ୍ତମାନ ପାକିସ୍ତାନ ଅନ୍ତର୍ଗତ। ଏଣୁ ପାକିସ୍ତାନ ମଧ୍ୟ ଏହାକୁ ଦାବି କରୁଛି। ଅନ୍ୟପକ୍ଷରେ ମୃତ୍ୟୁ ପୂର୍ବରୁ କୋହିନୂରକୁ ଜଗନ୍ନାଥ ମନ୍ଦିରକୁ ଦେବା ପାଇଁ ମହାରାଜ ରଣଜିତ ସିଂ ଚିଠି ଲେଖିଥିଲେ ଏବଂ ଫଳରେ ଏହା ଜଗନ୍ନାଥ ମନ୍ଦିରକୁ ଆଣିବା ପାଇଁ ଓଡ଼ିଶାର ଦାବି ହୋଇଛି। ମନ୍ଦିର ମୂର୍ତ୍ତିଗୁଡ଼ିକୁ ଜୀବନ୍ତ ପରମ୍ପରାର ଏକ ଅଂଶ ଭାବେ ଭାରତରେ ମନେ କରାଯାଏ।
ଏହାର ସୃଷ୍ଟିକର୍ତ୍ତା ଏହାକୁ ମନ୍ଦିର ପାଇଁ ସୃଷ୍ଟି କରିଥିଲେ, ସଂଗ୍ରହାଳୟ ପାଇଁ ନୁହେଁ। ଏଣୁ ଏଗୁଡ଼ିକ ମନ୍ଦିରରେ ପୁନଃସ୍ଥାପନ କଲେ ଏହା ସହିତ ସଂଶ୍ଳିଷ୍ଟ ସଂସ୍କୃତି ଓ ପରମ୍ପରା ଉଜ୍ଜୀବିତ ହେବ। ଆମର କଳାକୃତିଗୁଡ଼ିକୁ ଚୋରିରୁ ବଞ୍ଚାଇବାକୁ ହେଲେ ଏଗୁଡ଼ିକ ଉପରୋକ୍ତ ସୁରକ୍ଷା ଆବଶ୍ୟକ। ମୋଟାମୋଟି ଭାବେ କହିଲେ, ଆମ କଳାକୃତିଗୁଡ଼ିକର ତାଲିକା ପ୍ରସ୍ତୁତ କରି ସର୍ବସାଧାରଣରେ ପ୍ରକାଶ କରିବା ସହ ଏଗୁଡ଼ିକର ଉପଯୁକ୍ତ ସୁରକ୍ଷା ଦରକାର ଏବଂ ଭାରତରୁ ଚୋରି ହୋଇ ବିଦେଶରେ ଥିବା କଳାକୃତିଗୁଡ଼ିକୁ ଦେଶକୁ ଫେରାଇ ଆଣିବା ପାଇଁ ଚେଷ୍ଟା ଆବଶ୍ୟକ। ପ୍ରାଚୀନ କଳାକୃତିଗୁଡ଼ିକର ସୁରକ୍ଷା ପାଇଁ The Antique and Art Treasure Act 1972 ଦେଶରେ ଅଛି। ଏହା କଡ଼ାକଡ଼ି ପାଳନ ହେବା ଆବଶ୍ୟକ। ଅଧିକାଂଶ ଚୋରାଚାଲାଣ ସମୁଦ୍ର ପଥରେ ହେଉଥିବାରୁ ତଟରକ୍ଷୀମାନଙ୍କୁ ଏଥିପାଇଁ ଉପଯୁକ୍ତ ପ୍ରଶିକ୍ଷଣ ଦେବା ଉଚିତ ହେବ। ଶୀର୍ଷକ: କୃଷକ ଓ ବିଧେୟକ। ଲେଖକ ଆଦିତ୍ୟ କୁମାର, ସୁରୟା ତିୱାରୀ। କୃଷି ସମ୍ପର୍କିତ ତିନୋଟି ବିଧେୟକ ଉଭୟ ଲୋକସଭା ଓ ରାଜ୍ୟସଭାରେ ଗୃହୀତ ହୋଇଛି। ସେଗୁଡ଼ିକ ହେଲା The Farmers Produce Trade and Commerce Promotion and Facilitation Bill 2020 ବା କୃଷି ଉତ୍ପାଦନର ବ୍ୟବସାୟ ଓ ବାଣିଜ୍ୟ ପ୍ରୋତ୍ସାହନ ଓ ସୁଗମୀକରଣ ବିଧେୟକ 2020, The Farmers Empowerment and Protection Agreement on Price Assurance and Farm Services Bill 2020 ବା କୃଷକ ସଶକ୍ତିକରଣ ଓ ସୁରକ୍ଷା ମୂଲ୍ୟ ଧାର୍ଯ୍ୟ ଲାଗି ରାଜିନାମା ଓ କୃଷି ସେବା ବିଧେୟକ 2020 ଏବଂ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଆମେଣ୍ଡମେଣ୍ଟ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ବିଧେୟକ 2020। ଉତ୍ପାଦନର ବ୍ୟବସାୟ ଓ ବାଣିଜ୍ୟ ପ୍ରୋତ୍ସାହନ ଓ ସୁଗମୀକରଣ ବିଧେୟକ 2020 ଅନୁସାରେ କୃଷକମାନେ ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ ସେମାନଙ୍କ ଉତ୍ପାଦକୁ ବିକ୍ରି କରିପାରିବେ। ଏଥିରେ Agriculture Produce Marketing Committee, APMC ରହିଲେ ବି ଚାଷୀମାନେ ଏହାଦ୍ୱାରା କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତାଲିକାଭୁକ୍ତ କୃଷି ଉତ୍ପାଦନ ରାଜ୍ୟର APMC act ଅନୁସାରେ ନିୟନ୍ତ୍ରିତ ଲାଗି ଏକ electronic trading and transaction platform ଗଠନ କରାଯାଇ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଓ ଇଣ୍ଟରନେଟ୍ ଦ୍ୱାରା ଉତ୍ପାଦର କିଣାବିକା କରାଯାଇପାରିବ। ଯେଉଁ କମ୍ପାନୀ, ଭାଗିଦାରୀ ଫାର୍ମ କିମ୍ବା ପଞ୍ଜୀକୃତ ସୋସାଇଟିର ଇନକମ୍ ଟ୍ୟାକ୍ସ ଆକ୍ଟ 1961 ଅନୁଯାୟୀ ସ୍ଥାୟୀ ଆକାଉଣ୍ଟ ଥିବା କିମ୍ବା କେନ୍ଦ୍ର ସରକାରଙ୍କ ଅଧିସୂଚିତ ଯେ କୌଣସି କାଗଜପତ୍ର ରହିଥିବ, ସେମାନେ ଏହି ପ୍ଲାଟଫର୍ମ ଗଠନ କରି ତାହାର ପରିଚାଳନା କରିପାରିବେ। ଫାର୍ମର୍ସ ପ୍ରଡ୍ୟୁସ୍ ସଂସ୍ଥା କିମ୍ବା କୋଅପରେଟିଭ୍ ସୋସାଇଟି ବି ଏହା କରିପାରିବେ। ସରକାର କୌଣସି ବଜାର ଶୁଳ୍କ ସେସ୍ କୃଷକ, ବ୍ୟବସାୟୀ ଏବଂ ଇଲେକ୍ଟ୍ରୋନିକ୍ସ ଟ୍ରେଡିଂ ପ୍ଲାଟଫର୍ମ ଉପରେ ଲଗାଇ ପାରିବେ ନାହିଁ। ଦ୍ୱିତୀୟ ବିଧେୟକ ଦ୍ୱାରା ଫସଲର ମୂଲ୍ୟକୁ ସୁରକ୍ଷିତ କରିବା ସହିତ ବଜାରର ଅନିଶ୍ଚିତତା ଜନିତ କ୍ଷତିରୁ ରକ୍ଷା ପାଇବା ପାଇଁ କୃଷକ ଗ୍ରାହକଙ୍କ ମଧ୍ୟରେ ବିନା ମଧ୍ୟସ୍ଥରେ କୃଷି ଉତ୍ପାଦନ ସମ୍ପର୍କରେ ଚୁକ୍ତି କରାଯାଇପାରିବ। ଗୋଟିଏ ଫସଲ ଋତୁ କିମ୍ବା ପାଇଁ କିମ୍ବା ଗୃହପାଳିତ ପଶୁଙ୍କ ଗୋଟିଏ ପ୍ରଡକ୍ସନ୍ ସାଇକେଲ ଉତ୍ପାଦନ ଚକ୍ର ପାଇଁ ଚୁକ୍ତିର ସର୍ବନିମ୍ନ ଅବଧି ରହିବ। ଏହି ଚୁକ୍ତି ସର୍ବାଧିକ 5 ବର୍ଷ ପାଇଁ କରାଯାଇପାରିବ। ଚୁକ୍ତିରେ କୃଷି ଉତ୍ପାଦର ମୂଲ୍ୟ ଉଲ୍ଲେଖ ରହିଛି। ମୂଲ୍ୟ କମ୍ ବେଶୀ ହେଲେ ଉତ୍ପାଦ ଲାଗି ଏକ ଗ୍ୟାରେଣ୍ଟେଡ୍ ମୂଲ୍ୟ ରଖାଯିବ ଏବଂ ଏହା ଉପରେ ଯଦି ମୂଲ୍ୟ ବୃଦ୍ଧି କରାଯାଏ, ତେବେ କେତେ କରାଯିବ ତାହା ସ୍ପଷ୍ଟ ଭାବେ ଦର୍ଶାଯିବ। ପୁନଶ୍ଚ କେତେକ ମୂଲ୍ୟ ନିର୍ଦ୍ଧାରଣ ହେବ ତାହା ଚୁକ୍ତିରେ ଉଲ୍ଲେଖ ରହିବାର ବ୍ୟବସ୍ଥା ରହିଛି। ଚୁକ୍ତି ଅନୁସାରେ ଏକ କନସିଲେସନ୍ ବୋର୍ଡ଼ ରହିବ। କନସିଲେସନ୍ ପ୍ରୋସେସ୍ ସମାଧାନ ପ୍ରକ୍ରିୟାର ସମସ୍ୟାର ସମାଧାନ କରାଯିବ। ସମସ୍ୟାର ସମାଧାନ ଲାଗି ବୋର୍ଡ଼କୁ ଯିବାକୁ ପଡ଼ିବ। 30 ଦିନ ମଧ୍ୟରେ ବୋର୍ଡ଼ରେ ସମାଧାନ ହୋଇନପାରିଲେ ପକ୍ଷ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ପାଖକୁ ଯାଇପାରିବେ। ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ନିଷ୍ପତ୍ତି ବିରୁଦ୍ଧରେ ପକ୍ଷମାନେ ବି ଆପିଲେଟ୍ ଅଥରିଟି, ଜିଲ୍ଲାପାଳ କିମ୍ବା ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିପାରିବେ। ପରେ ଉଭୟ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଏବଂ ଆପିଲେଟ୍ ଅଥରିଟିଙ୍କୁ 30 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ହେବ। ଯେଉଁ ପକ୍ଷ ଚୁକ୍ତି ଭଙ୍ଗ କରୁଥିବେ, ସେମାନଙ୍କ ଉପରେ ମାଜିଷ୍ଟ୍ରେଟ୍ ଏବଂ ଆପିଲେଟ୍ ଅଥରିଟି ଜରିମାନା ଲଗାଯାଇପାରିବେ। କିନ୍ତୁ ଚାଷୀଙ୍କଠାରୁ ଟଙ୍କା ଅସୁଲ କରିବା ଲାଗି ତାଙ୍କ ଚାଷ ଜମି ଉପରେ କୌଣସି ପଦକ୍ଷେପ ନିଆଯାଇପାରିବ ନାହିଁ।
ତୃତୀୟଟି ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ବିଧେୟକ 2020, ଦି ଏସେନ୍ସିଆଲ କମୋଡିଟି ଆକ୍ଟ 1955 ବଳରେ କେନ୍ଦ୍ର ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକ ଉତ୍ପାଦ, ଯୋଗାଣ, ବଣ୍ଟନ, ବ୍ୟବସାୟ ଏବଂ ବାଣିଜ୍ୟକୁ ନିୟନ୍ତ୍ରଣ କରିପାରିବେ କିମ୍ବା ପ୍ରତିବନ୍ଧକ ଲଗାଇ ପାରିବେ। ଏହି ବିଧେୟକ ଅନୁସାରେ ଯୁଦ୍ଧ, ଦୁର୍ଭିକ୍ଷ କିମ୍ବା ଅତ୍ୟଧିକ ଦରବୃଦ୍ଧି ଭଳି ସ୍ଥିତି ନ ଉପୁଜିଲେ ଅତ୍ୟାବଶ୍ୟକ ବିବେଚିତ ହେଉଥିବା ଖାଦ୍ୟଶସ୍ୟ ମଜବୁତ କରି ରଖିବା ସୀମା ନେଇ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଭାରତରେ କୃଷି ବଜାର ମୁଖ୍ୟତଃ APMC ନିୟମ ଦ୍ୱାରା ନିୟନ୍ତ୍ରିତ। କୃଷିଜାତ ଦ୍ରବ୍ୟର ଭଲ ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ବିକ୍ରେତା ଓ ଗ୍ରାହକଙ୍କ ମଧ୍ୟରେ ସ୍ୱଚ୍ଛ କାରବାର ସୁନିଶ୍ଚିତ କରିବା ଓ ମାର୍କେଟଗୁଡ଼ିକୁ ଭଲ ଭିତ୍ତିଭୂମି ଯୋଗାଇ ଦେବା ଏହାର ଲକ୍ଷ୍ୟ। କିନ୍ତୁ the Standing Committee in Agriculture 2018-2019ର ଅନୁଧ୍ୟାନରୁ ଜଣାପଡ଼ିଥିଲା ଯେ APMC ନିୟମ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉ ନାହିଁ ଓ ଏଥିରେ ଶୀଘ୍ର ସଂସ୍କାର ଅଣାଯିବା ଦରକାର। ଅଧିକାଂଶ APMCର ସୀମିତ ବ୍ୟବସାୟ ଫଳରେ ବ୍ୟବସ୍ଥା ଆଗକୁ ବଢ଼ିପାରୁନାହିଁ। ବ୍ୟବସାୟୀ, ଦଲାଲ ଏବଂ ଅନ୍ୟ ସଂସ୍ଥା ଏଥିରେ ସାମିଲ ହେବା ଦ୍ୱାରା ନୂଆ ବ୍ୟକ୍ତି ସହଜରେ ବଜାରକୁ ପ୍ରବେଶ କରିପାରୁନାହାନ୍ତି। ଏହାଦ୍ୱାରା ପ୍ରତିଦ୍ୱନ୍ଦ୍ୱିତା ପଛକୁ ହଟିଯାଉଛି। ଏହାବାଦ କୃଷିଜାତ ଉତ୍ପାଦର ବ୍ୟବସାୟ ବିନା ବାଧାରେ ବିଭିନ୍ନ ମାର୍କେଟିଂ ବ୍ୟବସ୍ଥାରେ ବଢ଼ାଇବା ଲାଗି 2017-18ରେ କେନ୍ଦ୍ର ସରକାର ମଧ୍ୟ APMC model ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ ମଧ୍ୟ ଆଣିଥିଲେ। କିନ୍ତୁ 2018-19 ଷ୍ଟାଣ୍ଡିଂ କମିଟି ଦର୍ଶାଇଲେ ଯେ ଏହି ମଡେଲ ଆକ୍ଟ ସୁପାରିଶ କରିଥିବା ବହୁ ସଂସ୍କାରକୁ ରାଜ୍ୟଗୁଡ଼ିକ କାର୍ଯ୍ୟକାରୀ କରିନାହାନ୍ତି। କୃଷି ବଜାରର ବ୍ୟବସ୍ଥା ଲାଗି ଏକ ବୈଧାନିକ ଢାଞ୍ଚା ପାଇଁ ସବୁ ରାଜ୍ୟର କୃଷି ମନ୍ତ୍ରୀମାନଙ୍କୁ ନେଇ ଏକ କମିଟି ଗଠନ କରିବାକୁ ଏହା ପରାମର୍ଶ ଦେଇଥିଲା। ଜୁଲାଇ 2019ରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବି ଗଠନ କରାଯାଇଥିଲା। ମଡେଲ ଆକ୍ଟକୁ ରାଜ୍ୟମାନେ ଠିକ୍ ସମୟରେ ଲାଗୁ କରିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955କୁ ପରିବର୍ତ୍ତନ କରିବାକୁ ଏହା ସୁପାରିଶ କରିଥିଲା। ଏହା ମଧ୍ୟ ଦର୍ଶାଇଥିଲା ଯେ ଗାଁର ଛୋଟ ଛୋଟ ହାଟଗୁଡ଼ିକୁ ପର୍ଯ୍ୟାପ୍ତ ଭିତ୍ତିଭୂମି ଯୋଗାଇ ଦେଲେ ସେଗୁଡ଼ିକ କୃଷି ବଜାରର ବିକଳ୍ପ ଭାବେ ଆଗକୁ ଆସିପାରିବେ। ଏହି ଷ୍ଟାଣ୍ଡିଂ କମିଟି ଗ୍ରାମୀଣ ଏଗ୍ରିକଲଚର ମାର୍କେଟ ସ୍କିମ୍ ଲାଗି ସୁପାରିଶ କରିଥିଲା। ଏହାର ଲକ୍ଷ୍ୟ ଦେଶରେ 22,000 ଗ୍ରାମୀଣ ହାଟର ଭିତ୍ତିଭୂମି ବିକାଶ ଓ ସୁବିଧା ସୁଯୋଗ ଉପଲବ୍ଧ କରିବା। ଏହାକୁ ଏକ କେନ୍ଦ୍ରୀୟ ଯୋଜନା ଭାବେ ଗ୍ରହଣ କରି ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ଯୋଗାଇ ଦେବା ଉଚିତ ଏବଂ ପ୍ରତି ପଞ୍ଚାୟତରେ ଗୋଟିଏ ହାଟ ଯେମିତି ରହିବ ତାହା ସୁନିଶ୍ଚିତ କରିବା ଦରକାର। ଷ୍ଟାଣ୍ଡିଂ କମିଟି ଉଲ୍ଲେଖ କରିଥିଲା ଯେ ସ୍ୱଚ୍ଛ ଓ ସହଜ ମାର୍କେଟିଂ ବ୍ୟବସ୍ଥା ଉପଲବ୍ଧ ହେଲେ କୃଷକମାନେ ଲାଭ ପାଇପାରିବେ। କିନ୍ତୁ ଦେଶର କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଯାହାଙ୍କ ପାଖରେ ଦେଶର 86% ଚାଷ ଜମି ରହିଛି, ସେମାନେ APMC ମାର୍କେଟରେ ଉତ୍ପାଦ ବିକ୍ରି କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। APMCର ମାର୍କେଟ ହାରାହାରି ଏରିଆ 496 ବର୍ଗ କିଲୋମିଟର ଏରିଆରେ ସେବା ଯୋଗାଉଛି। କିନ୍ତୁ 2006ରେ ଡକ୍ଟର MS ସ୍ୱାମୀନାଥନଙ୍କ ଅଧ୍ୟକ୍ଷତାରେ ଗଠିତ ନ୍ୟାସନାଲ୍ କମିଶନ ଅନ୍ ଫାର୍ମର୍ସ ସୁପାରିଶ ଅନୁଯାୟୀ ଏହାର ସେବା ଯୋଗାଇବା ସୀମା 80 ବର୍ଗ କିଲୋମିଟର ହେବା ଦରକାର। ଏସବୁ ଗୁଡ଼ିକୁ ଲକ୍ଷ୍ୟ ରଖି କୃଷକଙ୍କୁ ଲାଭ ଦେବା ପାଇଁ ସରକାର ଏବେକାର ବିଧେୟକ ଆଣିଛନ୍ତି। ତେବେ ଏହାର ସୁଫଳ ମିଳିବ କେବେ ତାହା ଦେଖିବାକୁ ପଡ଼ିବ। କହିବାକୁ ଗଲେ ଏସବୁ ବିଧେୟକ ଦ୍ୱାରା ବେପାରକୁ ସରଳୀକରଣ ଏବଂ ଗ୍ରାହକ ସଂଖ୍ୟା ବୃଦ୍ଧି କରିବା ଲକ୍ଷ୍ୟ ରଖାଯାଇଥିଲା ବେଳେ APMC ଛାଡ଼ି ଏହା ଅଧିକ ଗ୍ରାହକଙ୍କୁ ଆକର୍ଷିତ କରିନପାରେ। ଏହା ଏକ ଉଦାହରଣ ନିଆଯାଇପାରେ। ଗ୍ରାହକ ଓ ନିବେଶକମାନଙ୍କୁ ଆକର୍ଷିତ କରିବା ପାଇଁ 2006ରେ ବିହାର ସରକାର APMC act ପୂରା ବନ୍ଦ କରିଦେଇ ସେହି ଅଞ୍ଚଳରେ ସବ୍ ଡିଭିଜନାଲ ଅଧିକାରୀଙ୍କୁ ଦାୟିତ୍ୱ ଦେଇଥିଲେ। ଏହା କିନ୍ତୁ ସଫଳ ହୋଇପାରି ନଥିଲା। କୃଷକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବଜାର ପରିଚାଳନା ଓ ନିବେଶକଙ୍କୁ ଆକୃଷ୍ଟ କରିବା ଲାଗି ଏକ ବୈଧାନିକ ଓ ସଂସ୍ଥାଗତ ଢାଞ୍ଚାର ଆବଶ୍ୟକତା ରହିଛି ବୋଲି 2010ରେ ରାଜ୍ୟର ମନ୍ତ୍ରୀମାନଙ୍କୁ ନେଇ ଗଠିତ କମିଟି ଦର୍ଶାଇଥିଲା। ଏହା ମଧ୍ୟ ସ୍ପଷ୍ଟ ଯେ ଯେଉଁ ରାଜ୍ୟରେ APMC market ନାହିଁ, ବିହାର, କେରଳ, ମଣିପୁର ଓ କେତେକ କେନ୍ଦ୍ରଶାସିତ ଅଞ୍ଚଳରେ, ସେଠାରେ ଏକ ବଜାର ଭିତ୍ତିଭୂମି ବିକାଶ କରିବା ଲାଗି ଷ୍ଟାଣ୍ଡିଂ କମିଟି ଅନ୍ ଏଗ୍ରିକଲଚର 2018-2019 ସୁପାରିଶ କରିଥିଲା। ଏହିସବୁ ଘଟଣାକୁ ଦୃଷ୍ଟିରେ ରଖି ଏହି ବିଧେୟକ ଗୁଡ଼ିକ ବିହାର ଭଳି ଏବେକାର APMC ନିୟମକୁ ଲୋପ କରି ନଦେଇ ଏହାର ମାର୍କେଟ ପରିସରକୁ ନିୟନ୍ତ୍ରଣ କରିବ। ଏହିସବୁ ବିଧେୟକ ମାର୍କେଟିଂ ପାଇଁ ମୂଲ୍ୟଯୁକ୍ତ ସେବା ଯୋଗାଇ ଦେବା ଲାଗି APMC ଗୁଡ଼ିକୁ ଅଧିକ କ୍ରିୟାଶୀଳ କରିପାରିବ। ଏହାଦ୍ୱାରା କୃଷକମାନେ ଅଧିକ ଲାଭ ପାଇପାରିବେ ବୋଲି ଆଶା କରିବା।
ଏହି ଲେଖା ଓ ଲେଖକ କଥାଟି ଭଲ ଲାଗିଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।